ଜଙ୍ଗଲପାଡୁ ଗ୍ରାମାଞ୍ଚଳରେ ବାଘ ଆତଙ୍କକୁ ଗୁଜବ କହିଲା ବନବିଭାଗ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ଗୋସାଣୀ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମାଞ୍ଚଳରେ ଆଜି ସନ୍ଧ୍ୟା ସମୟରେ ବାଘ ଆତଙ୍କ ସୃଷ୍ଟି ହୋଇଥିଲା, ଯାହାକୁ ମହେନ୍ଦ୍ର ବନାଞ୍ଚଳର ବନପାଳ କାମେଶ୍ୱର ରାଓ ଗୁଜବ ବୋଲି କହିବା ସହ ଏକ ଗଧିଆ ବାଘ ହୋଇଥାଇପାରେ ବୋଲି ଅନୁମାନ କରୁଛନ୍ତି। ଅନ୍ୟମାନେ ସନ୍ଧ୍ୟା ହୋଇଗଲେ ଭୟରେ ବାହାରକୁ ଆସିବା ପ୍ରାୟତଃ ବନ୍ଦ କରିଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ବିଶେଷ କରି ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ହେଉଛି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ମଣ୍ଡି ପରିଚାଳନାରେ ତ୍ରୁଟି ଯୋଗୁଁ ନିଜ ଧାନକୁ ବିକ୍ରୟ ନ କରିପାରି ଆଜି ଯାଏଁ ନିଜ କ୍ଷେତରେ ପକାଇ ରଖିବା ସହ ଦିବାରାତ୍ରି ସେଠାରେ ଜଗି ରହୁଛନ୍ତି। ଲୋକଙ୍କ କହିବା ମୁତାବକ ବାଘ ହେଉ କି ବନ ବିଭାଗ କହିବା ମୁତାବକ ଗଧିଆ ହେଉ କି ବରାହ ହେଉ କି ସେ ଯାହା ହେଲେ ବି ଏହି ବନ୍ୟଜନ୍ତୁମାନେ ଚାଷୀଙ୍କ ଧାନ ନଷ୍ଟ କରିବାରେ ଯଥେଷ୍ଟ ସମ୍ଭାବନା ରହିଛି। ଏପରିକି ଚାଷୀଙ୍କୁ ମଧ୍ୟ ଆକ୍ରମଣ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସ୍ଥାନୀୟ ପଞ୍ଚାୟତ ତରଫରୁ ଚାଷୀଙ୍କ ସମସ୍ୟା ଓ ବନ୍ୟଜନ୍ତୁଙ୍କ ଆତଙ୍କକୁ ମୁକାବିଲା କରିବା ସକାଶେ କୌଣସି ପ୍ରକାର ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉନଥିବାର ସାଧାରଣରେ ଅଭିଯୋଗ ହୋଇଛି।